ପୁଣି ମୋଦିଙ୍କ ଉପରେ ବର୍ଷିଲେ ରାହୁଲ। ବାଲେଶ୍ୱରରେ ନିର୍ବାଚନୀ ଜନସଭାରେ ବେରୋଜଗାରୀ, ମହଙ୍ଗା, ଚାଷ ଓ ଋଣ ଛାଡ଼ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। କହିଛନ୍ତି, ସବୁ ଭାଷଣରେ ମୋଦି ଚାଷୀଙ୍କ କଥା କହୁଛନ୍ତି, ହେଲେ ଚାଷୀଙ୍କ ପାଇଁ ଟଙ୍କାଟିଏ ବି ଋଣ ଛାଡ଼ କରିନାହାନ୍ତି। ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ବିମୁଦ୍ରାକରଣ, ଜିଏସ୍ଟି ପ୍ରସଙ୍ଗ ଉଠାଇବା ସହ ଅନିଲ ଅମ୍ବାନୀ ଓ ମୋଦିଙ୍କ ସମ୍ପର୍କ ଥିବା କହିଛନ୍ତି। ମୋଦି ଗରିବଙ୍କ ଆକାଉଣ୍ଟ ଖୋଲିଲେ, କିନ୍ତୁ ଟଙ୍କା ଅମ୍ବାନୀଙ୍କ ଆକାଉଣ୍ଟରେ ଢାଳିଦେଲେ। ସେହିପରି ଗରିବୀ ଉପରେ କଂଗ୍ରେସ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ନ୍ୟାୟ ଯୋଜନା ଦ୍ୱାରା ଦେଶରେ ଗରିବୀ ହଟିବା ସହ ରୋଜଗାର ସୃଷ୍ଟି ହେବ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ତେବେ ନ୍ୟାୟ ଯୋଜନା ପାଇଁ ଆବଶ୍ୟକ ଅର୍ଥ ମଧ୍ୟବିତ୍ତଙ୍କ ଟିକସରୁ ନ ଆସି ମାଲ୍ୟା, ଅମ୍ବାନୀ, ନୀରବ ମୋଦିଙ୍କ ପକେଟରୁ ଆସିବ। ସେହିପରି କଂଗ୍ରେସ ଚାଷୀଙ୍କ ପାଇଁ ଯାହା କହେ ତାହା କରେ। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ କୃଷି ଋଣ ଛାଡ଼ ହେବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିବ। ଚାଷୀ ଋଣ ଶୁଝି ନ ପାରିଲେ ଜେଲ୍ ଯିବାକୁ ପଡ଼ିବ ନାହିଁ ବୋଲି ଭରସା ଦେଇଛନ୍ତି ରାହୁଲ। ସମାବେଶରେ ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
बात पकड़ ली, मैंने बात पकड़ ली। जनता का बेवकूफ बनाते हैं। आपके बैंक अकाउंट खोल दिए और अनिल अंबानी के बैंक अकाउंट में पैसे डाल दिए, ऐसे थोड़ी होगा। तो अब हम उनके हुए खोले बैंक अकाउंट में हिंदुस्तान के गरीब लोगों के लिए पैसा 3,60,000 रुपए 5 साल का। नरेंद्र मोदी जी ने नोटबंदी की, गब्बर सिंह टैक्स लागू किया। हाँ, मजा आया आपको? मजा आया? गब्बर सिंह टैक्स, नोटबंदी। लाइन में आप खड़े हुए थे, बारिश में, तूफान में, आंधी में, मजा आया? अच्छे दिन आ गए। एक गरीबों की मदद करना, दूसरा हिंदुस्तान की अर्थव्यवस्था का जो इंजन है उसको स्टार्ट करना। जैसे ट्रक में डीजल डाला जाता है, पहले ट्रक में डीजल डाला जाता है, फिर चाबी घुमाई जाती है। नरेंद्र मोदी ने ट्रक से पूरा का पूरा डीजल निकाल दिया, अनिल अंबानी को दे दिया, और फिर वहां बैठे चाबी घुमाते रहते हैं, चाबी घुमाते रहते हैं, कहते कुछ हो नहीं रहा।